ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଆପଣମାନଙ୍କର ଆସନ୍ତା 16/8/2025ରେ ସରକାରଙ୍କ ତରଫରୁ ଯେଉଁ ସ୍ୱତନ୍ତ୍ର ଭାବରେ SMC SMDC ଯେଉଁ ମିଟିଂ ହେବାର ଅଛି, ତ ତାହାର ବିବରଣୀଟି କିଭଳି ଭାବରେ ଲେଖିବେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଥମ୍ବନେଲ୍ରେ କ'ଣ ହେବାକୁ ଯାଉଛି। ତ ତାହାର ବିବରଣୀ କିଭଳି ଭାବରେ ଲେଖିବେ, ଏଜେଣ୍ଡା ଗୁଡ଼ିକ କ'ଣ ରହିବ, ଚାଲନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ତା ସହିତ ଆପଣମାନେ ଏଇଭଳି ଆପଣଙ୍କର ରେଜୁଲେସନ୍ ଖାତାରେ ଲେଖିବେ, ବୈଠକ ଖାତାରେ ମଧ୍ୟ ଲେଖିବେ। ତ ଆସ ସ୍କୁଲ ଯିବା ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ଅଧିବେଶନ ନମ୍ବର 16/8/2025 ଶନିବାର ଏଭଳି ଲେଖିବେ। ଅଦ୍ୟ ତା 16/8/2025 ତାରିଖ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ ଏସ୍ଏମ୍ସିର ସଭାପତି, ଯାହାକି ତାଙ୍କ ନାମ ଲେଖିବେ, ଙ୍କ ସଭାପତିତ୍ୱରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର ନାମଟି ଲେଖିବେ, ପରିସର ମଧ୍ୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 8615 ଓ ତାରିଖ 7/8/2025 ତାରିଖ ଅନୁଯାୟୀ ଆମ୍ଭ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ, ଯାହାକି 16/8/2025 ତାରିଖ ଶନିବାର ଅନୁଷ୍ଠିତ ହୋଇଥିଲା। ପୂର୍ବ ପ୍ରସଙ୍ଗ ଓସେପାର ପତ୍ର ସଂଖ୍ୟା 4448 ତା 10/4/2025, 8222 ତା 29/7/2025 ଓ ପତ୍ର ସଂଖ୍ୟା 7881 22/7/2025 ତାରିଖ ମତେ ଆଲୋଚନା କରାଯାଇ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଜନ୍ମରୁ 18 ବର୍ଷ ପିଲାମାନଙ୍କୁ ଚିହ୍ନଟ କରିବା ଓ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘରକୁ ଘର ବୁଲି, ଯାହାକି ଆପଣଙ୍କର CTS survey କରିବା ସହିତ ଅଭିଭାବକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ରଖି ଏହି ସ୍ୱତନ୍ତ୍ର PTM ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହେଲା। ତ କ'ଣ ପ୍ରସ୍ତାବ 1 ରହିଛି ଦେଖନ୍ତୁ। ସ୍ୱାଗତ ଅଭିଭାଷଣ, ଯାହାକି ଆପଣଙ୍କର ପରେ ପୂର୍ବ ବୈଠକର ବିବରଣୀ ପଠନ କରାଯାଇ କାର୍ଯ୍ୟସୂଚୀ ପ୍ରଦାନ କରାଗଲା। ପ୍ରସ୍ତାବ 2ରେ କ'ଣ ହେଲା ନା, ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ତଥ୍ୟ ପ୍ରଦାନ କରାଯାଇଥିଲା। ଏହାର କାରଣ ଓ ଅସୁବିଧା ଗୁଡ଼ିକ ପଚାରି ବୁଝାଗଲା। ପ୍ରସ୍ତାବ 3ରେ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଚାର ପ୍ରସାର କରିବା ସହିତ ସରକାରଙ୍କର ସୁବିଧା ସୁଯୋଗ ଜଣାଇ ଦିଆଗଲା। ସମସ୍ତେ ମିଳିମିଶି ସେମାନଙ୍କ ସ୍କୁଲରେ ନାମ ଲେଖାଇବା ପାଇଁ ସ୍ଥିର ହେଲା। ଏ ହେଉଛି ପ୍ରସ୍ତାବ 3ରେ। ପ୍ରସ୍ତାବ 4ରେ କ'ଣ ରହିବ ଦେଖନ୍ତୁ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ବୁଝାଇ ଦିଆଗଲା। ଯଦି ଆଉ କେଉଁ ପିଲା ତଥ୍ୟ ଅନୁସାରେ ନାମ ନାହିଁ, ତାର ତଥ୍ୟ ଦେଇ ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ ମଧ୍ୟ କୁହାଗଲା। ପ୍ରସ୍ତାବ 5ରେ ଅଛି, ଆସ ସ୍କୁଲ ଯିବା ବୈଠକ ପାଇଁ ବ୍ୟାନର, ସୂଚନା ପତ୍ର ଓ ପ୍ଲାକାର୍ଡ କରାଯାଇ ସମସ୍ତେ ମିଶି ଏକ ପଦଯାତ୍ରା ବାହାରି ଗାଁକୁ ଗାଁ ଯାଇଥିଲେ। ସେମାନଙ୍କ ଦ୍ୱାରା ବିଭିନ୍ନ ସ୍ଲୋଗାନ ପରିବେଷଣ ଶିକ୍ଷାମୟ ହୋଇଥିଲା। ପ୍ରସ୍ତାବ 6ରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଏକ ଶିକ୍ଷା ସଭା ହେବ, ସେଥିରେ ସମସ୍ତେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରାଗଲା। ପ୍ରସ୍ତାବ 7ରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଦ୍ୟାଳୟ ସ୍ତରୀୟ ଏକ କମିଟି ବୈଠକ ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ସୋମବାର ଦିନ ଏହି କମିଟି ଗଠନ ହେବା ପାଇଁ ଜଣାଇ ଦିଆଗଲା। ବୈଠକର ରିପୋର୍ଟ ଅଫିସରେ ଦାଖଲ କରିବା ସହିତ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନାମଲେଖା ଆରମ୍ଭ ହୋଇଥିଲା। ଏଥିପାଇଁ ଆସିଥିବା ଖର୍ଚ୍ଚ ରାଶିକୁ ଉଠାଇ ବ୍ୟାନର, ଫ୍ଲାସ୍ କାର୍ଡ, ସୂଚନା ଫର୍ଦ୍ଦ, ଜଳଖିଆ ଯାହା ଖର୍ଚ୍ଚ ହେଲା ଭରଣା କରିବା ପାଇଁ ନିଷ୍ପତ୍ତି ହେଲା। ଶିକ୍ଷାବିତ୍ ଓ ଆଲୁମିନିଙ୍କ ଅଭିଭାଷଣ ପରେ ସମସ୍ତେ କରତାଳି ଦେଇଥିଲେ। ଅଭିଭାବକମାନଙ୍କର ଶପଥ ପାଠ ପରେ ବିକଶିତ ଓଡ଼ିଶା ଗଠନ ଆଶା କରି ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା ସାଙ୍ଗ କରାଯାଇଥିଲା। ତ ଏହାପରେ ଆପଣଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର, ସଭାପତି ସଭ୍ୟ ସଭ୍ୟାଙ୍କର ସ୍ୱାକ୍ଷର, ତା ସହିତ ସହକାରୀ ଶିକ୍ଷକମାନଙ୍କର ମଧ୍ୟ ସ୍ୱାକ୍ଷର ରହିବ। ତ ଏଇଭଳି ଆପଣଙ୍କର ଯାହାକି ବିବରଣୀଟି, ସ୍ୱତନ୍ତ୍ର ବିବରଣୀଟିକୁ ଆପଣମାନେ ଲେଖିନେବେ। ସ୍ଲୋଗାନ ଗୁଡ଼ିକ ଆପଣମାନେ ପ୍ରିଣ୍ଟ କରି ତାହାକୁ ଗାଁରେ ଯେଉଁ ପଦଯାତ୍ରାଟି କରାଯିବ, ସେଥିରେ ଆପଣମାନେ ସେଇ ସ୍ଲୋଗାନକୁ କହି କହି ଗାଁରେ ଭ୍ରମଣ କରିବେ, ପଦଯାତ୍ରା କରିବେ, ଯାହାକି ଗାଁମୟରେ ସମସ୍ତ ଲୋକମାନେ ଏହାକୁ ଶୁଣିବେ ଆଉ ଶିକ୍ଷା ଲାଭ କରିବେ। କେହି ଯେଭଳି ଭାବରେ ଡ୍ରପ୍ ଆଉଟ୍ ନ ରହିବେ, ଏଇଥିପାଇଁ ଏହା ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସ୍ଲୋଗାନରେ। ଆପଣମାନେ ତାହାକୁ ପ୍ରିଣ୍ଟ କରି ପ୍ରଚାର ପ୍ରସାର କରାଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ସ୍ଲୋଗାନଟି ଅଛି। ଦେଖନ୍ତୁ, ଆସ ସ୍କୁଲ ଯିବା, ଦେଇଛି ଡାକ, ସ୍କୁଲରେ ଆଜି ନାମ ଲେଖ। ଏହା ହେଉଛି ପ୍ରଥମ। ଦ୍ୱିତୀୟରେ ହେଉଛି ଅଧା ପାଠ ପଢ଼ା ହେବ ପୂର୍ଣ୍ଣାଙ୍ଗ। ଆପଣମାନେ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଅଧା ପଢ଼ା ପାଠ ହେବ ପୂର୍ଣ୍ଣାଙ୍ଗ, ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ଏହାପରେ ଆପଣଙ୍କର 3 ନମ୍ବର ଅଛି, ଦେଖନ୍ତୁ, ମୋ ବୟସ ପିଲା ସାଥୀ ବସି, ପଢ଼ିବି ଲେଖିବି ହେବି ମୁଁ ଖୁସି। ତାପରେ 4 ନମ୍ବରରେ କ'ଣ ଅଛି ଦେଖନ୍ତୁ। 4 ନମ୍ବର ଅଛି, ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାରେ ହେବନି ବାଧା। 5 ନମ୍ବରରେ କ'ଣ ଅଛି ଚାଲନ୍ତୁ ଦେଖିବା। 5 ନମ୍ବର ଅଛି, ଭାଷା ଗଣିତର ବଢ଼ିବ ଜ୍ଞାନ, ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଏହାପରେ 6 ନମ୍ବରରେ କ'ଣ ଅଛି ଚାଲନ୍ତୁ ଦେଖିବା। 6 ନମ୍ବର ଅଛି, ଆସ ସ୍କୁଲ ଯିବା, ପାଠ ପଢ଼ିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ତ ଏଇଭଳି ଆପଣମାନେ ସ୍କ୍ରିନସଟ୍ ନେଇ ଏହାକୁ ଲିଫଲେଟ୍ କରି ଆପଣଙ୍କର ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରିବେ। ଏହାପରେ ଅଛି ଦେଖନ୍ତୁ 7 ନମ୍ବରରେ, ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। 8 ନମ୍ବରରେ କ'ଣ ଅଛି ଦେଖନ୍ତୁ, ଯାହାକି ନୂଆ ଶିକ୍ଷାନୀତି ନୂଆ ଆହ୍ୱାନ, ହସି ଖେଳି କଟେ ସ୍କୁଲରେ ଦିନ। ତାପରେ 9 ନମ୍ବରରେ କ'ଣ ଅଛି ଦେଖନ୍ତୁ, ସୁଯୋଗ ଆସିଛି ପଢ଼ିବା ପାଠ, ଆସ ସ୍କୁଲ ଯିବା କରୋନା ମଠ। ତାପରେ 11 ନମ୍ବରରେ କ'ଣ ଅଛି ଚାଲନ୍ତୁ ଦେଖିବା। ପଢ଼ି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ। ତାପରେ କ'ଣ ଅଛି ଦେଖନ୍ତୁ, ଆସ ଆମେ ସ୍କୁଲ ଯିବା, ପାଠ ପଢ଼ି ଭଲ ମଣିଷ ହେବା। ତାପରେ କ'ଣ ଅଛି ଦେଖନ୍ତୁ, ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ଲେଖି ଶିଖି ଜାଣିବା। ଏହାପରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ଏହାପରେ ସଶକ୍ତ ଓଡ଼ିଶା ଆମ ରାଇଜ, ସ୍କୁଲ ଯିବା ଏବେ ହେଲା ସହଜ। ତାପରେ କ'ଣ ଅଛି ଦେଖନ୍ତୁ, ଆମେ ପିଲାମାନେ ପଢ଼ିଲେ ପାଠ, ବିକଶିତ ହେବ ଆମରି ଦେଶ। ତାପରେ କ'ଣ ଅଛି ଦେଖନ୍ତୁ, ଆମ ବିଦ୍ୟାଳୟ ଆମ ଗୌରବ, ପାଠ ପଢ଼ି ଆମେ ରଖିବା ଟେକ। ତାପରେ କ'ଣ ଅଛି ଦେଖନ୍ତୁ, ପାଠ ପଢ଼ିବା ସ୍ୱପ୍ନ ଦେଖିବା, ବିଦ୍ୟାଳୟରେ ନାମ ଲେଖାଇ ଆଗକୁ ବଢ଼ିବା। ଏହାପରେ 18ଟି ମାତ୍ର ଅଛି, ତ ସେ 18ଟା ଭିତରେ ଏଇଟା ହେଉଛି ଲାଷ୍ଟ, ଯାହାକି ଆସ ପିଲାମାନେ ସ୍କୁଲ ଯିବା, ପାଠ ପଢ଼ି ବିକଶିତ ଓଡ଼ିଶା ଗଢ଼ିବା। ତ ଏଇଭଳି 18 ଗୋଟି ଆପଣଙ୍କର ସ୍ଲୋଗାନ ଗୁଡ଼ିକ ଆପଣମାନେ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରିବେ, ଯାହାକି ସମସ୍ତେ ସେଥିରେ ଆୱାରନେସ୍ ହେବେ, ଯାହାକି ଆଉ ଡ୍ରପ୍ ଆଉଟ୍ ରହିବ ନାହିଁ। ସେଇଭଳି ଭାବରେ ଆପଣ କାର୍ଯ୍ୟକ୍ରମଟି କରିବେ। ଏଇଭଳି ଆପଣ ବ୍ୟାନରଟି କରିବା ପାଇଁ ପଡ଼ିବ, ଯାହାକି ଉପରେ ଦେଖନ୍ତୁ ଲୋଗୋ ଅଛି, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓସେପା। ତ ଏଇଭଳି ଆପଣମାନଙ୍କର ଲୋଗୋଟି ଅଛି। ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ, ଯାହାକି ବିଦ୍ୟାଳୟର ନାମ ଆଉ ଜିଲ୍ଲା। ତ ଏଇଭଳି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଏଇଭଳି ଆପଣମାନଙ୍କର ବ୍ୟାନରଟି କରିବା ପାଇଁ ପଡ଼ିବ ପ୍ରଥମେ। ଏହାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଅଭିଭାବକ ମାନଙ୍କ ନିମନ୍ତେ ସୂଚନା, ଏହା ମଧ୍ୟ ଗୋଟିଏ ବ୍ୟାନର କରିବେ, ଯାହାକି ଆସ ସ୍କୁଲ ଯିବା, ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା, ଯାହାକି ଲେଖାଯିବ। ଅଭିଭାବକ ନିମନ୍ତେ ସୂଚନା କ'ଣ ରହିବ ଦେଖନ୍ତୁ, ନିପୁଣ ଓଡ଼ିଶା ମିଶନ, ଯାହାକି ଆପଣଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଦକ୍ଷତା ବୃଦ୍ଧି। ଏହାପରେ ଆପଣଙ୍କର ଏଇଭଳି ଆପଣ କରିବା ପାଇଁ ପଡ଼ିବ। ରାଜ୍ୟ ଓ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଯାହାକି ଅଧାରୁ ପାଠ ଛାଡ଼ୁଥିବା ଓ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲା, ଗୃହିଣୀ, କର୍ମଚାରୀ, କର୍ମଜୀବୀ, ଯୁବପିଢ଼ି, ଭିନ୍ନକ୍ଷମ, ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ନିମନ୍ତେ ଉଦ୍ଦିଷ୍ଟ, ଯାହାକି ରାଜ୍ୟ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ। ଏହାପରେ ଆପଣଙ୍କର ଭିନ୍ନକ୍ଷମ ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ବିଦ୍ୟାଳୟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଓ ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଯାଉଛି, ତାହା ଉପରେ ଆପଣମାନଙ୍କର ଅଭିଭାବକ ନିମନ୍ତେ ସୂଚନା ପ୍ରଦାନ କରିବେ। ତାପରେ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି, ଯାହାକି ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଏହା ମଧ୍ୟ ଆପଣମାନେ ଜଣାଇବାକୁ ପଡ଼ିବ ଅଭିଭାବକମାନଙ୍କୁ। ତାପରେ କସ୍ତୁରବା ଗାନ୍ଧୀ ଯେଉଁ ବାଳିକା ବିଦ୍ୟାଳୟ ଅଛି, ସେଥିରେ ଆପଣମାନଙ୍କର ବାଳିକାମାନଙ୍କ ପାଠପଢ଼ା ପାଇଁ ଆବାସିକ ଯେଉଁ ସୁବିଧା ସୁଯୋଗ ଅଛି, ତାହା ମଧ୍ୟ ଆପଣମାନେ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର ଆବାସିକ ଛାତ୍ରାବାସ ଯେଉଁ ଅଛି, ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଆବାସିକ ଛାତ୍ରାବାସର ବିଭିନ୍ନ ସୁବିଧା ସୁଯୋଗ ଅଛି, ତାହା ମଧ୍ୟ ଆପଣମାନେ ଜଣାଇବେ। ତାପରେ ସ୍ୱତନ୍ତ୍ର ତାଲିମ ଦିଆଯାଉଛି, ଯାହାକି 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କ ବୟସ ଅନୁସାରେ ସ୍ୱତନ୍ତ୍ର ତାଲିମ ପୁସ୍ତିକା ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ତାହା ମଧ୍ୟ ଆପଣମାନେ ଆୱାରନେସ୍ କରାଇବେ। ଏହାପରେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ଅଛି, ଯାହାକି ଅଧାରୁ ପାଠ ଛାଡ଼ିଥିବା ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଆଣିବା ପାଇଁ ବ୍ୟବସ୍ଥା ଓ ସେମାନଙ୍କ ବିଶେଷ ସହାୟତା ପାଇଁ ଏଠାରେ ଆପଣ ଜଣାଇବାକୁ ପଡ଼ିବ। ତାପରେ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି ବିଦ୍ୟାଳୟ କ୍ଷେତ୍ରରେ, ଯାହାକି ଶିକ୍ଷାର୍ଥୀମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି, ତାହାକୁ ମଧ୍ୟ ଆପଣମାନେ ଜଣାଇବେ। ଯେଭଳି ଭାବରେ ସମସ୍ତ ଅଭିଭାବକ ମାନେ ନିହାତି ଜାଣିବା ଦରକାର, ଯାହାକି ଆପଣଙ୍କ ଶିକ୍ଷା ବିଭାଗ ପ୍ରତି, ଶିକ୍ଷକମାନଙ୍କ ପ୍ରତି ଯେଉଁ ବିତୃଷ୍ଣା ମନୋଭାବ ଅଛି, ତାହା ନିଶ୍ଚିତ ଭାବରେ ଏଇଭଳି ମିଟିଂରେ ତାଙ୍କର ପଜିଟିଭ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାରଙ୍କର ଏସବୁ ଯୋଜନା ଆପଣମାନେ ଜଣାଇବାକୁ ପଡ଼ିବ, ଯାହାକି ସେମାନେ ଆୱାରନେସ୍ ହେବେ, ତାଙ୍କ ପିଲାମାନେ ଉନ୍ନତି ହେବେ ବୋଲି ଆପଣମାନେ ସେଠାରେ କହିବାକୁ ପଡ଼ିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ତ ଏଇଭଳି ଆପଣମାନେ କରିବା ପାଇଁ ପଡ଼ିବ ଆୱାରନେସ୍। ତ ତାପରେ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। ତାପରେ ଅଛି ଦେଖନ୍ତୁ, ଆସ ସ୍କୁଲ ଯିବା, ଯାହାକି ଗୋଟେ ଶପଥ ପାଠ କରିବା ପାଇଁ ପଡ଼ିବ ଯେ ମୁଁ, ଯାହାକି ତାଙ୍କର ନାଁଟି ରହିବ, ଏତଦ୍ ଦ୍ୱାରା ପ୍ରତିଜ୍ଞା କରୁଅଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି, ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି ତାହା ନିଶ୍ଚିତ କରିବି। ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରହିବ। ଏକ ନିରାପଦ ଓ ଆନନ୍ଦମୟ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି। ତ ଏଇଭଳି ଆପଣମାନେ ଶପଥ ପାଠଟି କରାଇବେ। ଏ ଥିଲା ଆପଣମାନଙ୍କର ଆଗାମୀ ଯେଉଁ ସ୍ୱତନ୍ତ୍ର ବୈଠକଟି କରାଯିବ SMC SMDC କୁ ନେଇ, ତ ତାହାର ଡିଟେଲ୍ସ। ଆପଣମାନେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।